ଯଦି ଆପଣମାନେ RI, ARI, ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତା ପୁଣି ଅନ୍ ଏକାଡେମୀ ତରଫରୁ, ଡେଫିନେଟଲି ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ। ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଯାଇକି ଜଏନ୍ କରନ୍ତୁ। ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ। କେମିତି ଆପଣମାନେ ଜଏନ୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଜଣେଇଛି। କୁମାର 45 ଏଇ କୋଡ୍ ଦେଇକି ଆପଣମାନେ ଫ୍ରି କ୍ଲାସ୍କୁ ଅନଲକ୍ କରିବେ। ତାପରେ ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଇଂଲିଶ, ଆପଣଙ୍କର ଆପ୍ଟିଟ୍ୟୁଡ୍ ଆଉ ଆପଣଙ୍କର ଜିକେ, ଏଇ ତିନୋଟି କ୍ଲାସ୍ ରହୁଛି। ଫ୍ରିରେ ଆପଣମାନେ କ୍ଲାସ୍ କରିପାରିବେ। ଯଦି ଏପର୍ଯ୍ୟନ୍ତ on academy learning application download କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରନ୍ତୁ। ଓପିଏସସି କ୍ୟାଟାଗୋରୀ ଚୁଜ୍ କରି କୁମାର 45 ଏଇ କୋଡ୍ ଦେଇକି ଆପଣମାନେ କୋର୍ସ ଅନଲକ୍ କରିବେ। କେମିତି ଜଏନ୍ କରିବେ ଯଦି ଜାଣିପାରୁନାହାନ୍ତି, ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ। ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ପାଇଯିବେ, କେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଅନ୍ ଏକାଡେମୀର ଫ୍ରି କ୍ଲାସ୍ କରିବେ।
District Legal Service Authority application for junior clerk ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ₹8,880 ଆପଣଙ୍କର ସାଲାରୀ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକୁ ଆପଣମାନେ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବେ। ଜବ୍ ଲୋକେସନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିବ। ବାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍, ଏଠି ଆପ୍ଲାଏ କରିପାରିବେ। ତ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଏଠି ରିଟେନ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। Address for speed post and register post ଦେଖନ୍ତୁ, Office of the District Legal Service Authority, Kalahandi, Bhawanipatna. ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତା ପୁଣି 10/3/2021, ମାର୍ଚ୍ଚ 10 ପୂର୍ବରୁ। ନେକ୍ସଟ କ'ଣ ରହିଛି? ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଆପଣମାନଙ୍କୁ ଫାଷ୍ଟରୁ ହିଁ କହିସାରିଛି, ବୋଥ୍ ମେଲ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ଯଦି ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ 18 ବର୍ଷ ମିନିମମ୍ ହୋଇଛି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। କିମ୍ବା ଯଦି 18 ବର୍ଷରୁ 32 ବର୍ଷରୁ ତଳକୁ ଆପଣଙ୍କୁ ଏଜ୍ ହେଇଛି, 32 ବର୍ଷରୁ ତଳକୁ ଯଦି ଆପଣଙ୍କୁ ଏଜ୍ ହେଇଛି, ତାହେଲେ ମଧ୍ୟ ଆକୁ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ରହିଛି। As per government rule, SC, ST, PWD ମାନଙ୍କ ପାଇଁ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ଏଠି ଆପଣଙ୍କର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି, ତିନୋଟି ପୋଷ୍ଟ ରହୁଛି। UR ପାଇଁ ଗୋଟେ, SEBC ପାଇଁ ଗୋଟେ, ST ପାଇଁ ଗୋଟେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, www.kalahandi.nic.in। ASO Secretariat exam batch 15, ଆମର ଗୋଟେ କମ୍ପ୍ଲିଟ୍ କୋର୍ସ, ଆମର ଗୋଟେ ଫଣ୍ଡାମେଣ୍ଟାଲ କୋର୍ସ ପାଇଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହୋଇଛି 18 ଫେବୃଆରୀରୁ। 18 ଫେବୃଆରୀରୁ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନ୍ ଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।